ବାନ୍ତି ଜୋରେ ହେଲା। ସୋ ଏବେ ଆସିକି ହେଇଗଲାଣି ରାତି 4:30। ସମସ୍ତେ ଶୋଇଛନ୍ତି। ଏବେ ଉଠେଇବି ଯାଉ ସମସ୍ତଙ୍କୁ ଚା। ଏପଟେ ଚା ବସିଛି, ଯାଉଛି। ଲେଟ୍ ହେଇଗଲାଣି ଆକ୍ଚୁଆଲି ଶୋଇଲା ବେଳକୁ 2ଟା, 3:45। ଜମା 2 ଘଣ୍ଟା ଶୋଇଛି ମଣିଷ ପୁରା, ମାନେ ମୋ ଆଖି କିଛି ଦେଖା ହଉନି ଆକ୍ଚୁଆଲି। ଆଉ ସେ ବ୍ରସ୍ ସାରିଦେଇକି ଜଲ୍ଦି ଜଲ୍ଦି ସାରିଦେବା। ଆଉ ତ ମୁଁ ଚାଲିଲି କାମ ଜଲ୍ଦି ଜଲ୍ଦି ସାରିବାକୁ। ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia Friend Krishna. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ହାପି ମାଣବସା ଗୁରୁବାର ସମସ୍ତଙ୍କୁ। ଏଇଟା ହେଉଛି ଶେଷ ପାଳି। ତ ଶେଷ ପାଳି ପାଇଁ ମୁଁ ପୁରା ରେଡ଼ି ହେଇଗଲେଣି। ଚାଲନ୍ତୁ ଦେଖାଉଛି। ତ ମୁଁ ଏବେ ଆକ୍ଚୁଆଲି ଖଳି କରୁଛି। ଖଳି ଦେଖନ୍ତୁ, ଖଳିରେ ମୁଁ ଆଗ ଫାଷ୍ଟ ଯେଉଁ ଲୁଣ, ଚିନି, ପାଣି ଆପଣ ପକାନ୍ତି, ସେଇଟା ମେଲ୍ଟ ହେବା ଭିତରେ ଆମେ ତାକୁ ଘିଅ ବି ଟିକେ ପକାଇଦେବା। ଘିଅ ଟିକେ ପକାଇଦେଲେ କ'ଣ କି ଆମର ଖଳିଟା ପୁରା ସଫ୍ଟ ସଫ୍ଟ ହୁଏ, ପିଠାଟା ଆମର ସଫ୍ଟ ହୁଏ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ମୋର ଗୁରୁବାର କେମିତି କ'ଣ ଥିଲା ଦେଖିବା। ତ ଏବେଠୁ ମୁଁ କାମ ଷ୍ଟାର୍ଟ କଲି। ଏବେ ଆସିକି ଟାଇମ୍ ହେଇଛି 5ଟା। ତ ଜଲ୍ଦି ଜଲ୍ଦି ଫଟାଫଟ କାମ ଚାଲନ୍ତୁ ସାରିଦେବା। ଆଜି ମୋର ମେନୁରେ ଅଛି ଏଇଟା ସୁଜି ମଣ୍ଡା ପିଠା, ଆଉ ତାପରେ ଦହି ଭାତ, ଚିତଉ, ବିରି ଲଡ଼ୁ, ଶାଗ ହେବ, ଆମ୍ବିଳ ହେବ। ଆଉ ଦେଖା ଆଉ କ'ଣ କ'ଣ କରିପାରିବି ଯଦି କରିପାରିବି, କାରଣ ଆମର ଜଲ୍ଦି ଠାକୁରଙ୍କ ପୂଜା ସାରିକି ଉଠେଇବାର ଅଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ପାଣି ତାତିଗଲା, ମୁଁ ଯାଉଛି ଖଳି କରିଦିଏ। ତ ଖଳି ହେଇଗଲା ରେଡ଼ି। ଏବେ ଯିବା ପୁର କରିବା, ନଡ଼ିଆ ପୁର। ତ ନଡ଼ିଆ ଫଟେଇକି ତାକୁ ଏମିତି ଏମିତି ବାହାର କରିଦେଇଛି। ୟାକୁ ଆଉ କୋରି ପାରିବିନି, ଗ୍ରାଇଣ୍ଡିଙ୍ଗ କରିଦେବି କାଟିକି ସରୁ ସରୁ କରିକି। ଏଠି ଆମର ରିଙ୍କି ନାନୀ ଉଠିକି ସକାଳୁ ସେ ଗାଧେଇ ମୋ ସହିତ ଉଠିଲା, ମୋ ସାଙ୍ଗେ ଗାଧେଇଛି 4ଟାରୁ। ଏବେ ତାର ବିରି ଫିରି ମୋତେ ଗୋଟେ ବିରି ଧୋଇ ଦେଉଛି, ଚୋପା ଛଡ଼େଇ ଦେଉଛି, ଚାଉଳ ବାଟି ଦେଉ, ସେ ବିରି ଚାଉଳ ବାଟିବା ପାଇଁ ରେଡ଼ି। ଆଉ ଏଠି ମୁଁ କରୁଛି ନଡ଼ିଆ ପୁର। ରିଙ୍କି ନାନୀ ଆମର ଖଳି ଚକଟୁଛନ୍ତି। ଏବେ ରେଡ଼ି ହେଇଗଲା। କ'ଣ କହିଲୁ? କ'ଣ? ହଁ। ଏଠି ମଣ୍ଡା ପିଠା ରେଡ଼ି ହେଇଗଲାଣି। ଦହି ଭାତ ପାଇଁ ଚାଉଳ ପକେଇଦେଲିଣି, ଭାତ ବସେଇଛି। ଏଠି ଆମର ଚାଉଳ ବଟା, ବିରି ବଟା ରେଡ଼ି ହେଇଗଲା। ଏଇଟା ବିରି ଲଡ଼ୁ ପାଇଁ ଏଇଟା ରେଡ଼ି ହେଇଯାଇଛି। ପ୍ରାୟ ସବୁ କାମ ଏମିତି ଏମିତି ଚାଲିଛି। ମଣ୍ଡା ପିଠା ମୁଁ ଛାଣୁଛି, ଏଇଟା ରିଙ୍କି ତାର ଗଡ଼ି ଚାଲିଛି। ଚାଲିଛି ଆଉ ଶୀଘ୍ର ଶୀଘ୍ର କରିଦେବା। ମମି ପୂଜା। ବାହାରେ ଦେଖନ୍ତୁ କି କୁହୁଡ଼ି ବାବା! ଏଇଟା ମମି ସବୁ ଚଉରାରେ ଚିତା ପକେଇଥିଲେ, ଗୋବର ଗୁଣ୍ଡି କରିକି ଥୋଇଛନ୍ତି, ଚାରିଆଡ଼େ ଥୁଆ ହବ। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ମୋର ଚିତାବାଲା। ଦେଖନ୍ତୁ କେମିତି ଲାଗୁଛି ମୋ ଝୋଟି, ବଡ଼ଟେ କରିଛି ଏଠି। ତ ଏଇଠି ଏମିତି ଏମିତି ହେଇଛି, ଏମିତି ଏମିତି ହେଇଛି, ଏଇଗୁଡ଼ା ଏମିତି। ଏଇଠୁ ଷ୍ଟାର୍ଟିଂ, ଏଠି ଗୋଟେ ବଡ଼ ଝୋଟିଟା, ଏମିତି ଏମିତି ଏତିକି ବାସ୍। ନଜାରା ଆମର ପୁରା କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି। ଆଉ ମୋ ଝୋଟି ତ ଦେଖିଲେ, ଆଉ କେମିତି ଲାଗୁଛି ଝୋଟି? ଏମିତି ଏମିତି କରିଦେଇଛି। ତ ଯାଉଛି ସଜାଡ଼ୁଛନ୍ତି। ତ ଦେଇଦେବା ଆମର ହଳଦୀ ପାଣି ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଆସିଗଲାଣି। ସୂର୍ଯ୍ୟ ଦେବାୟ। ତ ମଣ୍ଡା ପିଠା ଛଣା ହେଇଗଲାଣି। ଏବେ ଚାଲିଛି ବିରି ଲଡ଼ୁ ଛଣା। ବିରି ଲଡ଼ୁ ହେଇଗଲାଣି। ତ ମଣ୍ଡା ପିଠା ପୁରା ରେଡ଼ି। ଏବେ ଆମର ବିରି ଲଡ଼ୁ ହେଇଗଲା, ଆଉ ଟିକେ ହେଇଗଲେ ହେଇଗଲା। ମା ଲୋ କହିଲି। ଏଇଠି ତ ଏଟା ସରିଗଲା, ଏଇଟା ଦହି ଭାତ କମ୍ପ୍ଲିଟ୍ ହେଇଗଲା।
ଏବେ ଆମର ରିଙ୍କି ନାନୀ ଏଠି କରିବେ ସୁଜି ଉପମା। ସବୁ କାଟି କୁଟାକି ଥୋଇଲି। ମୁଁ ଏଠି ଆମ୍ବିଳ ପାଇଁ ଥୋଇ ଦେଇଛି କାଟି। ଏଇଟା ଶାଗ ପାଇଁ କାଟା ସରିଲାଣି। ଏଇଟା ଶାଗ ପାଇଁ ପରିବା ସିଝା ବି ସରିଗଲାଣି। ଏବେ ରିଙ୍କି ନାନୀ ଆମର ଉପମା ତିଆରି କରୁଛନ୍ତି। ଏବେ ଚା ହେଇଗଲା। ତ ଏଠି ମୋର ଚିତଉ ହେଇଗଲାଣି। ଚିତଉ ଅଲରେଡ଼ି 2ଟା ହେଇଗଲା। ତ ଏଠି ମୋର ଆମ୍ବିଳ ରେଡ଼ି ହେଇଯାଇଛି। ଆଉ ଏଠି ଚିତଉ ପିଠା ବି ରେଡ଼ି ହେଇଗଲା। ସବୁ ସରିଗଲାଣି, କାମ ପୁରା ରେଡ଼ି ସରିଗଲା। ଏବେ ଚା ବସିଛି। ସମସ୍ତେ ଏବେ ଟିଫିନ୍ କରିବାକୁ ଉପମା ବି ହେଇଯାଇଛି, ରେଡ଼ି ହେଇଗଲା। ସରିଲା।
ବାଘ, ଏ ବାଘ, ବାଘ ଯା, କଣ ତୁ ଯାଉଛୁ ବାଘ ପାଖକୁ ନା ଆଉ ଯାଏ।
ଗୁରୁ ଗୁରୁଜନ ମୁଣ୍ଡିଆ ମାର, ଭୋଗ ନେଇକିରି ଖାଅ।
ଅଛି। ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରିଲେ।
ହଉ, ଟାଟା।
ସୋ ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁ ଏବେ ଭୁବନେଶ୍ୱର। ଝିଅକୁ ଆଉ ବେବିକି ଦେଖାହବ। ପୁରା ପୂଜା ତରତରରେ ସାରିକି ଅଲଗା ପ୍ରକାର ପୁରା ବାହାରିଛୁ ସାଙ୍ଗେ ସାଙ୍ଗେ। ପୁରା ବାନ୍ତି ଜୋରେ ହେଲା।
ବାନ୍ତି ଜୋରେ ହେଲା, ଆପଣମାନେ ଆସିଲେନି, ମୁଁ ଭାରି ଦୁଃଖିତ।
ତ ବାନ୍ତି ଜୋରସେ ହେଲା, ମୋ ତଣ୍ଟି ହେଇଯାଇଛି।
ଏଇଟା ମୋର ଛିଣ୍ଡି ଯାଇଛି। ଆପଣମାନେ ଆସିକି ଫେଭିକଲ ମାରିକି ଜଏଣ୍ଟ କରିଦିଅନ୍ତୁ।
ବସିକି ଏମିତି ହଉଛନ୍ତି, ଗଲେନି ଟୋଟାଲି। କଣ ପାଇଁ ପେଟ କାଟୁଛୁ ଲୋ ବେବି? ସତରେ ପେଟ କାଟି? ଆଁ?
ଉପରେ ନାଟା ଗୁଲୁଟା।
ଏବେ ମୁଁ ବେବିକି ଦେଖେଇକି ଆଣିଲି, ଝିଅକୁ ଦେଖା ହେଲା, ବେବିକି ଦେଖା ହେଲା, ଡକ୍ଟରଙ୍କୁ ଦେଖେଇକି ଆଣିଲୁ। ବେବି ଖାଲି ବାନ୍ତି କରୁଛି, ଖାଇବା ପିଇବା ଠିକରେ କରୁନି।
ସିଏ ବି ରହୁଛି ତା ପାଖରେ ବଢିଆ।
ଆଉ ଝିଅଟାରେ ବି କଫ ବହୁତ ଜୋରେ ବାହାରିଗଲା କି କଫ ତାର। ଏବେ ଯିବୁ ମେଡିସିନଟା କିଣିବୁ, ତାପରେ ଯା। ମୋର ବି ବାନ୍ତି ଫାନ୍ତି ହେଇଯାଇଛି, ତାର ବେବିର ବି ବାନ୍ତି, ମୋ ଶାଢ଼ୀ ପୁରା ବାନ୍ତି, ମୁଁ ପୁରା ଧୋଇ ଧୁଆ ହେଲି। ବେବି ବାନ୍ତି କରିଦେଲା, ବେବିର ଡ୍ରେସ୍ ଚେଞ୍ଜ କଲି ବାନ୍ତି ପାଇଁ। ଏମିତି ଏମିତି ତ ଡକ୍ଟରଙ୍କୁ ତ ଦେଖା ହେଲା, ମେଡିସିନ ତ ଅଣା ହେଇଛି, ଦେଖା ଆଉ କଣ ହଉଛି, ଖାଇବା ପିଇବା ଠିକ ଠାକ କରୁଛି ନା ନାଇଁ। ରିଙ୍କି ଆଉ ଜୟରାମ ଯାଇଛନ୍ତି ହସ୍ପିଟାଲକୁ ଆମରି। ତ ମୁଁ ଏଠି ବେବି କେବେ ଖୁଆଇଦେଲି ତାର, ବାକି ବାସ୍ ଅଳ୍ପ ଖାଇଲା, ଅଳ୍ପ ଆହୁରି ତ ରହିଲା। କ'ଣ କରିବି, ଖାଉନି ପିଉନି କିଛି ନାହିଁ। ଡକ୍ଟର ଲାଷ୍ଟରେ କହିଲେ କି ଯଦି ଆପଣ ଖୁଆଇପାରିବେନି ତ ମୁଁ କ'ଣ କରିବି? ହଁ, ଏମିତି ଏମିତି ଭାରି ଟେନସନ୍ ଲାଗୁଛି। ଗୋଟେ ଝିଅ ବି ଖାଲି କାନ୍ଦିଲାଣି। ମୁଁ ଯାଉଛି ବେବିକି ଫୋନ୍ ଧରେଇଦେବି, ତାପରେ ଝିଅକୁ ବି ଚୁପ୍ କରେଇବି। ମୋ ଦେହ ବି ଭଲ ଲାଗୁନି, କେମିତି କେମିତି ଲାଗିଲାଣି, ବାନ୍ତି ଫାନ୍ତି ହେଇକି ଜମା ବି ଭଲ ଲାଗୁନି। ତ ଏଠି ଜୋରେ କାନ୍ଦିଲାଣି ଜୋରେ ଝିଅଟା। ଆମେ ଏବେ ଏଇଠି ଖାଇବୁ। ଏଇଟା ଗୋଟେ ମନ୍ଦିର ଅଛି।
ତ ଦେଖୁଥିବେ, ଏଇଟା ଆମେ ଗୁରୁବାର ପାଇଁ ଗୋଟେ ମାନେ ହୋଟେଲ, ମାନେ ଭୋଜନାଳୟ, ଗୋଟେ ମନ୍ଦିର ପାଖରେ ଯାଇଥିଲୁ। ସେଠି ଅରୁଆ ଭାତ, ଡାଲମା, ଆଳୁ ମୂଳା ଭଜା, ଗୋଟେ ପାମ୍ପଡ଼ ଆଉ ଶାଗ ଡାଲି ଫାଲି ପକେଇକି ଗୋଟେ ତରକାରୀ ଭଳିଆ ହେଇଥିଲା। ବାସ୍ ସେତିକି। ଆଉ ଏଇଟା ଆମର ଆମ୍ବୁଲ ରାଇ। ଏ ମିଲ୍ଟା ପୁରା 80 ଟଙ୍କା ଥିଲା। ବାସ୍ ଗୋଟେ କ୍ଷୀରି ଦେଇ ଦେଉଥିଲେ ତା ସହିତ, ସେଇଟା 100 ଟଙ୍କା ନେଉଥିଲେ ମିଲ୍। ଆମେ ତ କ୍ଷୀରି ଖାଉନି। ବାସ୍ ଠିକ୍ଠାକ୍ ଥିଲା ଆଉ।
ପଡ଼ିଯିବୁ, ଇଆଡ଼େ ପଳେଇଆ। ହଁ, ଖଣ୍ଡିଆ ହବ, ତୁ ଏମିତି ଜାଣୁଛୁ। ପୁଣି ମନ୍ଦିର ଯିବ ସେ। ଆମର ଖାଇବା ପିଇବା ସରିଗଲା, ଏବେ ଝିଅକୁ ଧରିଛି। ପଡ଼ିବୁ ଏପଟେ। ଦେଖୁଛୁ, ଦେଖୁଛୁ, ଦେଖୁଛୁ ବେବି। କଣ ହେଲା ଲୋ? ବାନ୍ତି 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 ହଉଛି। ନାଇଁ ଲୋ, ନାଇଁ।
ହଁ, ପିଇଦିଅ।
ଏବେ ବାପାଙ୍କର ଦେଖା ସରିଲା, ଆମେ ଏବେ ବାହାରିଲୁ ଅମରିରୁ। ଦେଖୁଥିବା ହାଲତ କେମିତି ସବୁ ଦେଖାହଉଛି। ତ ଏବେ ନାନୀଙ୍କ ଘରକୁ, ତାଙ୍କ ଘରେ କିଛି ସମୟ ରହିକି ତାପରେ ଆମେ ବାହାରିକି ଯିବୁ ଢେଙ୍କାନାଳ।
ଆମେ ନାନୀଙ୍କ ଘରେ ଆସିକି ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ମୋ ବଡ଼ ପିଇସିକୁ ବଡ଼ ପିଉସା।
ତ ଏବେ ଆସିକି ହେଇଗଲାଣି 11ଟା ଟାଇମ୍। ଆମେ ଆସିକି ଭୁବନେଶ୍ୱରରୁ ପହଞ୍ଚିଲୁ କେତେବେଳକୁ? 9:30 ବାଜିଯାଇଥିଲା। ତ ମୁଁ ଆକ୍ଚୁଆଲି ବେବିର ବି ରୁଟି ହେଇନଥିଲା, ଏମିତି ଏମିତି ସବୁ ବହୁତ ସାରା କାମ ରହିଯାଇଥିଲା। ତ ସବୁ କାମ ଫାମ ସାରି ଖିଆପିଆ ସରିଗଲା। ଏବେ ଫାଇନାଲି ଖାଇବା ପିଇବା। ରାତି 2ଟା ଯାଏ ଏଡ଼ିଟିଂ କଲି, ବାସ୍ 2ଟାରୁ 4ଟା ଶୋଇଲି। ପୁଣି 4ଟାରୁ ଉଠିକି କାମ ସରିଲା ପରେ ପୂଜା ଫୂଜା ସବୁ ସାରିକି ପୁଣି ଗଲାବେଳକୁ ଏମିତି ହେଇଛି। ଟୋଟାଲ୍ ଶୁଆ ଶୋଇନି, ରେଷ୍ଟ ମିଳିନି, ତ ସେଥିପାଇଁ ଦେହ ବି ଭଲ ଲାଗୁନି। ବାନ୍ତି କରି କରି ପୁରା ତଣ୍ଟି ଛିଡ଼ି ଯାଇଛି। ଡକ୍ଟର ମେଡ଼ିସିନ ଦେଇଛନ୍ତି ତାର। ଖାଲି ବାନ୍ତି ବି ମାନେ ଓଟାରି ହେଉଛି, ଖୁଆଇଲା ମାନେ ଓଟାରି ହେଉଛି। ଟୋଟାଲି ଖାଇବାକୁ ପସନ୍ଦ କରୁନି, କୌଣସି ଖାଇବାକୁ ଅନଉନି। ଝିଅର କ'ଣ କଫ ଜାକି ଯାଇଛି। ତାର ବାପାଙ୍କର ଆମର ଶ୍ୱାସ ଆସ୍ଥମା ତାଙ୍କର, ସେଥିପାଇଁ ତ ବାପାଙ୍କର ଆକ୍ଚୁଆଲି ଲେଟ୍ ହେଇଗଲା ଆମ୍ରିରେ। ଆମେ ପହଞ୍ଚିଲୁ ସେଠି 1 ବାଜିନଥିଲା, 12:30ରେ ପହଞ୍ଚିଲୁ। ତାପରେ ଆମର ସରିଲା ବେଳକୁ ପୁରା 5ଟା 5:30 ବାଜିଗଲା ବାପାଙ୍କର। ତାପରେ ସେଇଠୁ ଯାଇଥିଲୁ ନାନୀଙ୍କ ଘରକୁ। ନାନୀଙ୍କ ଘରେ ଏଇ 45 ମିନିଟ୍ ଖଣ୍ଡେ, ଘଣ୍ଟାଟେ ବି ପୁରା କମ୍ପ୍ଲିଟ୍ ହେଇନି, ସେମିତି ଅଧଘଣ୍ଟେ 45 ମିନିଟ୍ ରହିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଥିଲୁ। ମୋର ବାନ୍ତି ସହଜରେ ହୁଏନି, ବହୁତ ହି କଷ୍ଟରେ ମୋର ବାନ୍ତି ହୁଏ, ମାନେ ବେଶୀ ଦେହ ଖରାପ ହେଲେ ହିଁ। ସରିଗଲା ଶେଷ ପାଳି ଗୁରୁବାର ଏମିତି ଏମିତିରେ। ତ ଏଇଠି ଭିଡ଼ିଓଟିକୁ ଆଜି ପାଇଁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯେତେ କଷ୍ଟ ଲାଗୁ ପଛେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନଉଛି, ତ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଉ କ'ଣ କହିବି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ। ମୁଁ ଯାଉଛି ଶୋଇପଡ଼ିବି, ଆକ୍ଚୁଆଲି ମାନେ ବହୁତ ଟାୟାର୍ଡ଼।